ଦୀପାବଳି ପାଇଁ ସବୁଠି ଉତ୍ସାହ। ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ପାଳନ ପାଇଁ ଝୁମିଛି ପୁରଠୁ ପଲ୍ଲୀ। ବାଣ ବଜାରରେ ଭିଡ଼। ସନ୍ଧ୍ୟାରେ ଆଲୋକସଜ୍ଜାରେ ଝଲସିବ ସହର ବଜାର। ଟ୍ୱିନ୍ ସିଟିରେ ରାତି 8ଟାରୁ 2 ଘଣ୍ଟା ବାଣ ଫୁଟାର ଅନୁମତି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼। କାଉଁରିଆ କାଠି ଜାଳି ବଡ଼ବଡୁଆଙ୍କ ଉଦ୍ଦେଶ୍ୟରେ ଆରାଧନା। ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଦିଆଯାଉଛି ପୟା ଶ୍ରାଦ୍ଧ। ସେପଟେ ଚାଲିଛି ମା କାଳୀଙ୍କ ଆରାଧନା। କାଲି ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସୀମାରେ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ସହ ଆଲୋକର ପର୍ବ ପାଳିବାକୁ କାର୍ଗିଲରେ ପହଞ୍ଚିଲେ। ଟ୍ୱିଟ୍ କରି ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଦେଶବାସୀଙ୍କୁ ଜଣାଇଲେ ଅଭିନନ୍ଦନ। କରଞ୍ଜିଆ ଦୁଧିଆଣୀ ରେଞ୍ଜରେ ହାତୀ ଉପଦ୍ରବକୁ ନେଇ ପ୍ରତିବାଦ। ଫରେଷ୍ଟରଙ୍କ ସହିତ 10 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ହାତୀ ଘୋଡ଼ାଇବା ସହିତ ତୁରନ୍ତ କ୍ଷତିପୂରଣ ଯୋଗାଇବାକୁ ଦାବି। ସେପଟେ କଳାହାଣ୍ଡିରେ ପୋଖରୀରେ ପଡ଼ିଥିବା ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ। ଭିଜିଲାନ୍ସ ଜାଲରେ କନ୍ଧମାଳର କୋଟଗଡ଼ ଥାନା ଆଇଆଇସି। ଗାଡ଼ିରେ 1,45,000 ଟଙ୍କା ନେଇ ଯାଉଥିବା ବେଳେ ବାଲିଗୁଡ଼ା ନିକଟରେ ମାଡ଼ି ବସିଲା ଫୁଲବାଣୀ ଭିଜିଲାନ୍ସ ଟିମ୍। ଦଶହରା ଚାନ୍ଦା ଆଦାୟ କରି ଟଙ୍କା ନେଉଥିବା ଅଭିଯୋଗ ଆଧାରରେ ହୋଇଥିଲା ରେଡ୍। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ସିତ୍ରାଙ୍ଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଆଗାମୀ 12 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ଉପକୂଳ ଜିଲ୍ଲାରେ ହୋଇପାରେ ବର୍ଷା। ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ବାତ୍ୟା ସିତ୍ରାଙ୍ଗର ପ୍ରଭାବକୁ ନେଇ ଉପକୂଳିଆଙ୍କ ଚିନ୍ତା। ପ୍ରବଳ ବର୍ଷା ଆଶଙ୍କାରେ ଛାନିଆ ଚାଷୀ। ମତ୍ସ୍ୟଜୀବୀଙ୍କୁ ଘାରିଛି ପବନ ଭୟ। ଅନ୍ୟପଟେ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଥିବାରୁ ଡଙ୍ଗା ଧରି କୂଳକୁ ଫେରି ଆସୁଛନ୍ତି ମତ୍ସ୍ୟଜୀବୀ। ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ରେସ୍ରୁ ହଟିଲେ ବୋରିସ୍ ଜନସନ। ଅନ୍ୟ ଆଶାୟୀ ପେନି ମର୍ଡାଣ୍ଟ 100 ସାଂସଦଙ୍କ ସମର୍ଥନ ନ ପାଇଲେ ସୁନକ ଆଜି ପିଏମ୍ ହେବା ନିଶ୍ଚିନ୍ତ। ତ୍ରୁଟିପୂର୍ଣ୍ଣ ଅର୍ଥ ପଲିସି ପାଇଁ ଗାଦି ଛାଡ଼ିଥିଲେ ଟ୍ରସ୍।